ଏବେ ପାକିସ୍ତାନକୁ ଲାଗିଲା ଆଉ ଏକ ବଡ଼ ଝଟକା। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି ଆଗରୁ ପାକିସ୍ତାନକୁ ସମସ୍ତ ଦେଶ ଠାରୁ ଅଲଗା କରିଦିଆଯାଇଛି ଏବଂ ଭାରତ ମଧ୍ୟ ପାକିସ୍ତାନକୁ ସବୁ ଆମଦାନୀ ରପ୍ତାନୀ ମଧ୍ୟ ବନ୍ଦ କରିଦେଇଛି। ତେବେ ଏବେ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିଛି, ଯାହା ଆର୍ଥିକ ସହାୟତା ଅଧା କରିଦେଇଛି ଆମେରିକା ପାକିସ୍ତାନକୁ। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେବାଳିଆ ଅବସ୍ଥାରେ ଥିବା ପାକିସ୍ତାନ ଦେଶ ହିତ ଚିନ୍ତା ନ କରି ଭାରତର ଅନ୍ତରୀଣ ମାମଲାରେ ଅଯଥା ମୁଣ୍ଡ ପୁରାଉଛି। ଲୋକେ ଖାଇବାକୁ ପାଉନାହାନ୍ତି, ହେଲେ କାଶ୍ମୀରବାସୀଙ୍କ ପ୍ରେମ ଦେଖାଉଛି ପାକିସ୍ତାନ ଦେଶ। ଧାରା 370 ଉଚ୍ଛେଦ ହେବା ପରେ ଇମ୍ରାନ ସରକାରଙ୍କର ବେଶୀ ମୁଣ୍ଡ ବ୍ୟଥା ହେଉଛି। କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଆଜି ସନ୍ଧ୍ୟାରେ ରୁଦ୍ଧଦ୍ୱାର ବୈଠକ ପାଇଁ ସ୍ଥିର ହୋଇଛି। ହେଲେ ପ୍ରଥମରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଜାତିସଂଘ ସୁରକ୍ଷା ପରିଷଦରେ 5 ଜଣ ସ୍ଥାୟୀ ସଦସ୍ୟ ଥିବାବେଳେ 10 ଜଣ ଅସ୍ଥାୟୀ ସଦସ୍ୟ ଅଛନ୍ତି। 5 ଜଣ ସ୍ଥାୟୀ ସଦସ୍ୟଙ୍କ ମଧ୍ୟରୁ କେବଳ ଚୀନକୁ ବାଦ ଦେଲେ ଅନ୍ୟ କାହାରି ସମର୍ଥନ ପାକିସ୍ତାନକୁ ମିଳିନାହିଁ। କାରଣ କାଶ୍ମୀର ପ୍ରସଙ୍ଗରେ ଉଭୟ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଆମେରିକା, ରୁଷ, ବ୍ରିଟେନ ଏବଂ ଫ୍ରାନ୍ସ। ଏବଂ ଅନ୍ୟପଟରେ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଦେଇଛି ଆମେରିକା। ଆମେରିକାର କେରି ଲୁଗର ବର୍ମନ ଆକ୍ଟ ଅନୁସାରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତାକୁ ଅଧା କରିଦେଇଛି। ପ୍ରାୟ 9 ବର୍ଷ ହେବ ଏହି ଆକ୍ଟ ଅନୁସାରେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଆର୍ଥିକ ସାହାଯ୍ୟକୁ 44 କୋଟି ଡଲାରକୁ କମାଇ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ଏବଂ ଆର୍ଥିକ ସାହାଯ୍ୟ ଅଧା ହେବା ପରେ ପାକିସ୍ତାନକୁ ଏବେ ମିଳିବ ମାତ୍ର 4.1 ଆରବ ଡଲାର। ତେବେ ପାକିସ୍ତାନର ଏନହାନ୍ସ ଏଗ୍ରିମେଣ୍ଟ ଜରିଆରେ ଇସଲାମାବାଦ 2010ରୁ ଏହି ଆର୍ଥିକ ସହାୟତା ହାସଲ କରୁଥିଲା। ଏବେ ଆର୍ଥିକ ସହାୟତା ଅଧା ହେବା ପରେ ପାକିସ୍ତାନ ପାଇଁ ବଡ଼ ଅସୁବିଧାର କାରଣ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଆମେରିକାର ଏଭଳି ଏକ ନିଷ୍ପତ୍ତିରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଏବେ ଆମେରିକା ପାକିସ୍ତାନକୁ ଆର୍ଥିକ ସହାୟତା ଅଧା କରିଦେବା ପରେ ପାକିସ୍ତାନର ମୁଣ୍ଡ କାମ କରୁନାହିଁ, ଯାହାଫଳରେ ସେ କୂଟନୈତିକ ଚକ୍ରାନ୍ତ ସବୁ ରଚି ଚାଲିଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏ ମୁଁ ରହିଲି, ଜୟ ଜଗନ୍ନାଥ।